ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ରାତି 3ଟାରୁ ଉଠିକି କ'ଣ କ'ଣ ସବୁ କଲି, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ଉଠିକି ଆମ ବାରିକରେ ଗୋବର ପାଣି ପକାଇଦେଲି ଆଉ ଅଇଁଠା ବାସନ ଯାହା ଥିଲା ତାକୁ ନେଇକି ତାକୁ ରଖିଦେଲି ବାସନ ଜାଗାରେ। ଆଉ ଯାଇକି ଦାଣ୍ଡପଟ ଏବେ ଓଳେଇ ଦେଲି। ଆଉ ଓଳେଇ ସାରିକି ଏବେ ଆସିଲୁ ଭାରି ଗାଧେଇ ପାଧେଇକି ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ଯିବା ପାଇଁ ମୁଁ ସିନା ଗାଧେଇ ପାଧେଇକି ଆସିଲିଣି। ମୁଁ 3ଟାରୁ ଉଠିଲି ମାନେ ଇଏ ବି ଉଠିକିନା ଦେଖନ୍ତୁ ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ଆମେ ଏବେ ବାହାରିଲୁଣି, ଆମ ମୋ ଯା, ବଡ଼ ଯା ଆଉ ମୁଁ ମନ୍ଦିର ଯିବୁ। ଆଉ ମନ୍ଦିର ଦର୍ଶନ କରିକି ଏବେ ପଳେଇ ଆସିଲୁ। ଆଜି ଯେହେତୁ ବଡ଼ ଓଷା, ଆଉ ଟିକେ ଆମର ତ ବହୁତ କାମ ଲାଗିବ, ତ ସେଥିପାଇଁ ଏଠି ମୋ ଯା ଆଜି ମୋ ଜାଗାଟା ନେଇଯାଇଛି, ମାନେ ସେ ମୁରୁଜ ପକା ଦାୟିତ୍ୱରେ ଅଛି। ଆଉ ମୁଁ ତ ଯେହେତୁ ବଡ଼, ଦେଖନ୍ତୁ ଆମ ଅପା, ମୁଁ ଆଉ ବୋଉ ମିଶିକି ଏଠି ଭୋଗ ତିଆରି କରୁଛୁ, ବଡ଼ ଓଷା ଭୋଗ ସହିତ ଗଜ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ତିଆରି ହେଉଛି ଆଜି ବାବା ଧବଳେଶ୍ୱରଙ୍କ ଭୋଗ ଆଉ ଗଜ। ଆଉ ଆମ ବୋଉ ତ ତାକୁ ତିଆରି କରନ୍ତି, ତ ଦେଖିବେ ଆଜି ଆମ ବୋଉ କେମିତି ତିଆରି କରୁଛନ୍ତି। ତ ଆମେ ଡେରିରେ ଉଠିଛୁ ଆଜି, ବୋଧେ ଆମକୁ ଲାଗୁଛି 11ଟା 12ଟା ଲାଗିଯିବ। ଆଉ ଏପଟେ ଦେଖନ୍ତୁ, ଆମେ ତ ଭୋଗରେ ପୁରା ବ୍ୟସ୍ତ। ଏପଟେ ଆମର ସାନ ଯା ପୂଜାପୂଜି, ତୁଳସୀ ପୂଜା, ଘର ପୂଜା ସବୁ ସାରି ସାରିଲାଣି। ଆଉ ଏବେ ଭଣ୍ଡାର ଆମେ ଓହ୍ଲେଇ ସାରି ଦୁଇ ଯାକ ପୁର କରିବା ଲାଗି ପଡ଼ିଛୁ, ନଡ଼ିଆ ପୁର, ମୁଗ ପୁର, ତା ସହିତ ଛେନା ପୁର। ଆଉ ଆମ ବୋଉ ତାଙ୍କୁ ଗଢ଼ିବେ। ଆମ ଦ୍ୱାରା ଗଢ଼ା ଗୁଡ଼ି ତ ହୁଏନି, ଅଳ୍ପ ଟିକେ ମୁଁ ଯେମିତି ଗଢ଼ି ଦିଏ। ଦେଖନ୍ତୁ, ଆମ ବୋଉ ତିନି ପ୍ରକାର ପୁର ଦେଇକି କେମିତି ଗଜ ତିଆରି କରିଦେଉଛନ୍ତି। ଆଉ ଏମିତି ଗଜ 10-20ଟା ଖଣ୍ଡେ କରିବେ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ। ସେଇ ଗଜଟି ସେମାନେ ଖାଇବା ପାଇଁ ବାଧ୍ୟ, ଆଉ ସମସ୍ତଙ୍କୁ ଦେଇଦେଇଥିବେ। ଆଉ ପିଲାମାନେ ତ ଏରା ଖାଇବା ପାଇଁ କହନ୍ତିନି ଠାକୁରଙ୍କ କଥା ଏମିତି, କିନ୍ତୁ ପିଲାମାନେ ଖାଇବା ପାଇଁ ରାଜି ହିଁ ହୁଅନ୍ତିନି। ତାଙ୍କ ପାଇଁ ରୋଷେଇ ହେବ ଭାତ ତରକାରୀ। ସେ ସାନ ଦୁଇ ଜଣ ଯାକ ଏବେ ରୋଷେଇରେ ଲାଗି ପଡ଼ିଛନ୍ତି, ଆମେ ଏଠି ଭୋଗରେ ଲାଗି ପଡ଼ିଛୁ। ଏବେ ସମୟ ଆସିକି ହେଲାଣି 9ଟା, କିନ୍ତୁ ଆମର ପିଠା ଏବେ ଆରମ୍ଭ ହେଉଛି। କେତେ ସମୟ ଲାଗୁଛି କେଜାଣି। ଆଉ ଏପଟେ ଟାଙ୍କି ପାଣି ଉଛୁଳିକି କୂଅରେ ପଶିଲାଣି। ଆଉ କାଉ ମହାଶୟ ଏବେ ଆମକୁ ଟିକେ ସାହାଯ୍ୟ କରିଦେଉଛନ୍ତି, ପାଣି ଟିକେ ଟିକେ ନେଇକି ସେଥିରୁ ପିଇ ଦେଉଛନ୍ତି। ତାପରେ ଅଧା ଅଧି ପିଠା କରିସାରି, ଭଣ୍ଡାର କରିସାରି ନେଇକି ଆମ ବଡ଼ ବାପା ଏବେ ପୂଜାରେ ବସି ପଡ଼ିଛନ୍ତି। ଆଉ ପୂଜା ପାଣି ଛଡ଼େଇ ସାରିଲେ ତାପରେ ଆସିକି ଏରା ଲାଗି ପଡ଼ିକି ସମସ୍ତେ କରିଦେବୁ, ତାପରେ କାମଟା ଆମର ଶେଷ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବଡ଼ ଓଷା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭାତ ପାଣି ମୋଦକ, ଗଣେଶଙ୍କ ମୋଦକ ଜଳୁଛି।